ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ଇହାଦିକା ଟାଇମ୍ ହେଲାନ 12, 12:30 ହେଲାନ। ତ ଭିଡ଼ିଓ ଏବେକା ମୁଁ ଷ୍ଟାର୍ଟ କରିଛେ। ତ ଇହାଦିକା ମୁଇଁ ଏଇଟା ପିଉଛେ ଚା। ଚାହା କାହାର କାହାର ବହୁତ ପସନ୍ଦ ମୋତେ କହିବେ। ମୁଇଁ ଯେତେବେଳେ ହେଲେ ବି ଚା ଦେଲେ ପିଇଦେମି। ଟିକେ ମୋର୍ ୱିକନେସ୍ ଟିକେ ଚା ଉପରେ। କିନ୍ତୁ ହଜବେଣ୍ଡ ବହୁତ ରାଗ ଯେ ଚାହା ସବୁବେଳେ ପିଉଛ, ଦେହ ଖରାପ ହେବ ବୋଲି। ବାକି କାଁ କରବେ, ଯେନ୍ ଗୋଟେ ଆଦତ ନାଇଁ, ନିଜର ଗୋଟେ ହେଇଗଲାନ କେନ୍ତା ଗୋଟେ ଯେ ଆଦତ, ତ ସେଟା ଛାଡ଼ି ନାଇଁ ପାରବା, ବାକି ଚେଷ୍ଟା କରୁଛେ। ତ ଇହାଦିକା ଇଟା ଶାଢ଼ୀ, ଇ ଶାଢ଼ୀ ତିନି ଚାରିଟା ଅଛି, ଫଲ୍ ପିକୁ କରବାର ଅଛି। ତ ଇହାଦିକା ଏଇଟା ମୁଇଁ କର୍ମି। ତ ଚାଲୁନ୍ ଦେଖମା, ଭିଡ଼ିଓରେ ପୁରା ଲାଷ୍ଟ ତକ ରହିବେ, କାଣା କାଣା ଅଛି ଯେ ଜାଣିପାରବେ। ତ ଚାଲ। ତ ମୁଁ ଚାହା ଚୁଇ ପିଇ ସାରିଲା ପରେ ଷ୍ଟାର୍ଟ କରିଦେଲି ମୋର୍ କାମ। ଆଉ ମୁଇଁ ଇହାଦିକା କରବି ଶାଢ଼ୀ ତିନିଟା ଶାଢ଼ୀ ପିକୁ ମାରବାର ଅଛି, ପିକୁ ମାରବି, ତାରପରେ ଫଲ୍ସ ଲଗାବି। ଆଉ ଫଲ୍ସ ମାନ କାଚି କୁଚାକି ଶୁଖେଇ ଦେଇକି ଆଇରନ୍ ମାରିକି ରଖିଛେ, ଖାଲି ଲଗାବାର ଅଛି। ତ ଏଇଟା ମୁଁ ଶାଢ଼ୀ ପିକୁ ମାରୁଛେ। ଆଉ ଏଇ ମେସିନ୍ରେ ମୁଁ ଖାଲି ପିକୁ ମାରେ। ତ ଏଇ ମେସିନ୍ରେ ସବୁ ସିଲେଇ କରି ହୁଏ, ବାକି କାଣା ହୁଏ ନା, ବେଶୀ ଟାଇମ୍ ଯଦି ସିଲାବ ବୋଲେ ମେସିନ୍ ତାତିଯାଏ। ଆଉ ସ୍ପିଡ଼ ତ ଦେଖୁଥିବେ, ଏତେ ବେଶୀ ସ୍ପିଡ଼ ନାଇଁ ନ। ତ ଏଥିର୍ଲାଗି ଇନେ କାମ କରବାର୍ ଲାଗି ଟିକେ ନାଇଁ ମନ୍ ଲାଗେ। ବାକି ପିକୁଟା କାଣା ହେସି କି ହେଇଯାଏସି ତ ଜଲ୍ଦି ଜଲ୍ଦି, ସେଥିର୍ଲାଗି ପିକୁ ଇ ମେସିନ୍ରେ କରେ। ଆଉ ମୁଁ ଯେନ୍ ଆଉ ଗୋଟେ ପିକୁ ମେସିନ୍ ରଖିଥିଲି, ଏବେ ସେଟାକୁ ମୁଁ ବିକି ଦେଇଛେ। ତ ସବୁ ଜହଁଟେ ମେସିନ୍ ରଖିକି ହେଲେ କାଁ କରିବେ, ଜାଗା ନାଇଁନ, ବହୁତ କମ୍ ଜାଗାରେ ସବୁକୁ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଆଉ ମେସିନ୍ ବେଶୀ ଦିନ ପଡ଼ି ରହିଲେ ନା ଖରାପ ହେଇଯାଏସି। ତ ଏଇଥିରେ ଇ ମେସିନ୍ରେ ଯେହେତୁ ମୁଁ ପିକୁ ହେକା ସବୁ କରିଦଉଛେ, ତ ସେ ମେସିନ୍କୁ ବେଶୀ ୟୁଜ୍ ନାଇଁ କଲି ବୋଇଲେ ଦୁଇଥର ମୋତେ ସଜାବାକୁ ପଡ଼ଲା। ଦୁଇଥର ନେଇକିରି ମେସିନ୍ ଦୋକାନରେ ସଜେଇ କରାଲି। ତ ମୁଁ ବୋଇଲି ବାର ବାର ଖାଲି ମେସିନ୍କୁ ସଜେଇ କରାଲେ କାଁ ହେବା, ତ କାମ ତ ନାଇଁ କରବାର୍ ସେନେ। ତ ସେଥିର୍ଲାଗି ସେଟାକୁ ମୁଁ ବିକିଦେଲି। ତ ଏନ୍ତା କଥା। ଆଉ ଏଇଟା ଦେଖ, ପିକୁ ମାରି ସାରିଲିନ ଗୋଟେ ଫାଳ, ଆଉ ଗୋଟେ ଫାଳ ଏଇଟା ପିକୁ ମାରବି। ତ ଆପଣଙ୍କର ଆଡ଼େ ଶାଢ଼ୀ ଫଲ୍ ପିକୁ ଯେନ୍ମାନେ ସିଲେଇ କରୁଛନ୍, ସେମାନେ କେତେ କେତେ ରେଟ୍ରେ ନେସନ୍ ଯେ ମୋତେ କହିବେ। ଆଉ ମୁଁ ତ ଏନେ ଫଲ୍ ପିକୁ ଦୁଇଟା ମିଶେଇକିରି 100 ଟଙ୍କା ନଉଛେ। ଆଉ ଜଣେ ଜଣେ ଅଧିକା ନଉଛ ବୋଲସନ୍। ବାକି ଦେଖ, ରେଟ୍ ଫଲ୍ସ ଏବେକା 25ରୁ 30 ଟଙ୍କା ଲେଖେନ୍ ହେଇଗଲାନ। ତ ଫଲ୍ସ ଯଦି କିଣିକିରି ଆମେ ଆଣମା 30 ଟଙ୍କା, ସିଲେଇ କରବାରେ ସିଲେଇ ତ ଯେନ୍ତାକିରି ହେଲେ 30-40 ଟଙ୍କା ନାଇଁ ନେଲେ ଆଉ ନାଇଁ ପୋଷାବାର୍ ନା। ତ ତାର୍ପରେ ରହିଲା ପିକୁ। ପିକୁର ଯଦି ଦୁହି ଫାଳ କରବେ ବୋଇଲେ 20 20 ଟଙ୍କା, 40 ଟଙ୍କା ମୁଇଁ ରେଟ୍ ପକାସି। ଆଉ 30 ଟଙ୍କା ବି ଜଣେ ଜଣେ ଲୋକାଲ୍ ହେନ୍ତା ଦେଇଦେସନ୍। ତ ଟୋଟାଲ୍ ଯଦି ଧରବ ବୋଇଲେ 100 ଟଙ୍କା ଉପରେ ପଡ଼ିଯାଉଛି। ବାକି ମୁଁ 100 ଟଙ୍କା ହିଁ ନେସି ଟୋଟାଲ୍ ସବୁକେ ମିଶେଇକିରି। ସେଟାକୁ ବି ଜଣେ ଜଣେ ଜହ ରେଟ୍ ନଉଛୁ ବୋଲସନ୍। ତ ଯେନେ ଯେନ୍ଟା ରେଟ୍ ମୁଇଁ ବୋଲସି, ମୁଇଁ ହେତ୍କି ହିଁ ନଉଛେଁ, ଯଦି ଦେବ ତ ଦିଅ, ନହେଲେ ନାଇଁ। ଆଉ ଇ ରେଟ୍ଟା ମୁଁ ବର୍ଷେ ଉପରେ ହେଇଗଲାନ ଏଇ ରେଟ୍ଟା ମୁଇଁ ରଖିଛେଁ। ଆଉ ରେଟ୍ ଦେଖ, ସବୁ ଜିନିଷର ରେଟ୍ ବଢ଼ୁଛେ, ବାକି ମୁଇଁ ରେଟ୍ ବଢ଼ାବାର୍ ନାଇଁ। ଯେନ୍ ରେଟ୍ ମୋର୍ ନଉଛେ, ମୁଁ ସେ ରେଟ୍ ହିଁ ସମସ୍ତଙ୍କୁ ଚାଲିଛେ ନ, ରେଟ୍ ବେଶୀ ନାଇଁ ବଢ଼ାବାର୍। ବାକି ସମସ୍ତେ କହେସନ୍ ଯେ ମୁଁ ଅଧିକା ରେଟ୍ ନଉଛେଁ ବୋଲିକିରି। ତ ଯେନ୍ତା ମୋତେ ଯେନ୍ତା ପୋଷାସି, ମୁଁ ହେତ୍କିରେ ହିଁ ନେସି। ତ ଇଟା ନି କଥା। ଆଉ ଇଟା ଦେଖ, ଫଲ୍ ମାନେ ପିକୁ ଦୁହି ଫାଳ କରିଦେଇ ସାରିଲି। ତାପରେ ମୁଁ ଆଉ ଗୋଟେ ଶାଢ଼ୀର ପିକୁ ମାରବାର୍ ଅଛେ। ତ ସେଟାକୁ ମୁଁ କାଁ କରିଛେ ନା, ପହିଲାରୁ ସୂତା ବବିନରେ ଗୁରେଇକି ରଖିଦେଇଛେ, ତ ମୋତେ ଜଲ୍ଦି ପିକୁ ମାରବାର୍ ଲାଗି ସହଜ ହେବା ସେଥିର୍ଲାଗି। ତ ଏଇଟା ଜଣଙ୍କର ଏକା ଛଅଟା ସାତଟା ଶାଢ଼ୀ ସେମାନେ ଦେଇଥିଲେ ଫଲ୍ ପିକୁ କରବାର୍ ଲାଗି। ତ ସେ ଆଗରୁ ତିନି ଚାରିଟା କରିଥିଲି, ଆଉ ଏଇଟା ତିନିଟା ବାକି ଥିଲା। ତ ଏଇଟା ମିଶେଇକିରି ଏକା ସାଙ୍ଗେ କରିଦେଲେ ସେ ନେଇ ଆସିବେ। ତ ଏଇଟା ଆଜି ସବୁ ସାରବି ବୋଲିକି ଭାବିଛେଁ। ତାରପରେ ବ୍ଲାଉଜ୍ କାଟବାର୍ ଥିଲା, କିନ୍ତୁ କାଁ ହଉଛେ ନା, ଘରର୍ କାମ ସହିତ ତ ମୁଇଁ କରବାର୍ ହଉଛେ। ଦିନେ ଦିନେ ଇ ଦେହ ପା ଖରାପ ହେଲା ଦିନୁ ଟିକେ ସ୍ପିଡ଼ କାମ ନାଇଁ ହେବା। ଆଉ ମୁଇଁ ଇ ମେସିନ୍ଟା ଯେତେବେଳେ କିଣିଥିଲି ନା, ମୋତେ କିଣବାର୍ ମିନିମମ୍ ହେଇଗଲାନ 12 ବରଷ, 10-12 ବରଷ ହେଇଗଲାନ। ତ ଯେତେବେଳେ ମେସିନ୍ କିଣିଲି ନା, ସେତେବେଳେ ନୂଆ ନୂଆ ଆସିଥିଲା। ତ ମେସିନ୍ ଉଷା ଜାନୁମ୍ ସେତେବେଳେ ନୂଆ ନୂଆ ବାହାରିଥିଲା। ଆଉ ମୁଁ ବି ମେସିନ୍ ବାବଦରେ ହେତେ ବେଶୀ କିଛି ନାଇଁ ଜାଣୁଥାଇ। ତ ଜଣେ ଦୋକାନରୁ ଯେତେବେଳେ ସିଲେଇ ସାମାନ ସବୁ ଆଣୁଥିଲି ବଲାଙ୍ଗୀରରୁ, ସେ ତାଙ୍କୁ କହିଲି ଗୋଟେ ଭଲ୍ ମେସିନ୍ଟେ ଦିଅ, ଆଉ ସିଲେଇ ବହୁତଟେ ପଡ଼ୁଛେ। ସାନ ଛୁଆ ସେତେବେଳେ, ଆମ ନିନି, ମଝିଆ ନିନି ଛୋଟ ହେଇଥିଲା, ମାନେ ଜନମ ହେଇଥିଲା ହେ ଟାଇମ୍ରେ। ତ ମୁଁ ଛୁଆ ଅଛି, ସାନ ଛୁଆ, ଆଉ ଜଲ୍ଦି ଜଲ୍ଦି କାମ କରି ନାଇଁ ପାରବା, ମୋତେ ଗୋଟେ ଭଲ୍ ମେସିନ୍ଟେ ଦିଅ ଯେନ୍ତାକିରି ମୋର୍ ଜଲ୍ଦି ଜଲ୍ଦି ହେବା।
ତ ସେଟା ସେମାନେ କହିଲେ କି ଇ ମେସିନ୍ଟା ନିଅ, ଇନେ ଜଲ୍ଦି ହେଇପାରବା। ବାକି ମୁଁ ଆଣି ସାରିଲା ପରେ ଜାଣିଲି ଯେ ଇ ମେସିନ୍ରେ କାମ ସ୍ପିଡ଼ ନାଇଁ ହୁଏ। କାମ ହଉଥିଲା, ସବୁ କପଡ଼ା ସିଲେଇ ହୁଏ, ସବୁ କପଡ଼ା, ଏନି ଟାଇପ୍ର କପଡ଼ା, ମାନେ ଭେଲଭେଟ୍ଠୁ ଧରିକି ଯେକୌଣସି କପଡ଼ା ଆଣିଲେ ବି ମାନେ ସିଲେଇ ବହୁତ ବଢ଼ିଆ ହଉଥିଲା। ପାଖେ ଆଖେ ଯେତ୍କି ଜଣ ଆସନ୍, ଯେନ୍ ଗେଞ୍ଜି କପଡ଼ା ମାନଙ୍କୁ, ବାକି ମାନଙ୍କ ମେସିନ୍ରେ ସିଲେଇ ନାଇଁ ପଡ଼େ, ବାକି ମୋର୍ ନିକୁ ଆଣନ୍ ସେଟା ସିଲାବାର୍ ଲାଗି। ତ ମୋର୍ ଫାଇଦା ବହୁତରେ ଥିଲା। ବାକି ଯେନ୍ ଇ ମେସିନ୍ରେ ଏକା ସବୁ କରବି ଆଉ ଗୁଟେ ମେସିନ୍ ନାଇଁ ରଖେଁ ବୋଲିକି ସେ ପେଦାନ ବାଲା ଭାବିଥିଲି, କିନ୍ତୁ ସେଟା ମୋର୍ ନାଇଁ ହେଲା। ମୁଁ ସେତେବେଳେ ନୂଆ ନୂଆ ନା କିଛି ଜାଣି ନାଇଁ ଥାଇ, ତ ଯିଏ ଯେନ୍ଟା କହିଲା ମୁଇଁ ସେଟା ହଁ ବୋଲିକିରି ଧରି ଆସିଥିଲି। ତ ମୋତେ ଟିକେ ଖରାପ ଲାଗଲା ଯେ ଏତେ ଟଙ୍କା ଦେଇକିରି, ସେତେବେଳେ 10,000 ଟଙ୍କା ବି ମୋର୍ ପାଖେ, ଦେଖ, ମୁଇଁ ସବୁ ଯାହା ବି କରିଥିଲି ସବୁ ସିଲେଇରୁ ହିଁ ପଇସା ରଖିକିରି କରୁଥିଲି। ତ ମୁଁ ସେଟା ରଖିକିରି ହିଁ ମେସିନ୍ ଆଣିଥିଲି। ତ ମୋତେ ଟିକେ ଲାଗଲା ଯେ ହଁ, ମୁଁ ଏତେ ଦାମ ଦେଇକିରି ମେସିନ୍ ଆଣିଲି ଆଉ ମେସିନ୍ଟା ମୋର୍ ସବୁ କାମ ହବ ବୋଲି ଭାବୁଥିଲି, କିନ୍ତୁ ନାଇଁ ହେଉଥାଏ। କିନ୍ତୁ ସେତେବେଳେ ନର୍ମାଲ୍ ମେସିନ୍ 4000 5000 ଟଙ୍କାରେ ମିଳିଯାଉଥିଲା। ତ ମୁଁ ହେତେ ଧ୍ୟାନ ନାଇଁ ଦେଇ ତାର୍ ପରେ ଯାଇକିରି ମୁଁ ଫୁଲ୍ ରାଉଣ୍ଡ ମେସିନ୍ ଆଣିଲି, ଯେନ୍ଟାକି ମୋର୍ ସେ ଅଛି ସେଟା, ସେ ମେସିନ୍ଟା ଏବେ ବି ସେଟା ଅଛି। ସେ ମେସିନ୍ରେ କାମ ବଢ଼ିଆ ହୁଏ, ବହୁତ ସ୍ପିଡ଼ ହୁଏ। ମେସିନ୍ ବି ମଟର୍ ବି ଲଗେଇ ଦେଇଛେ, ଆଉ ସେଟା ନର୍ମାଲ୍ ବି କଲେ ବି ଭଲ୍ ହୁଏ, ସିଲେଇ ବି ଫିନିସିଂ ହୁଏ, ସବୁ ବଢ଼ିଆ। ତ ପୁରା ପାଗ ଦେଖ କେତେ ସୁନ୍ଦର ଦିଶୁଛି, ପୁରା ମେଘ ଢାପିକି ରଖିଛି। ଆଉ ଧାନ ଦେଖ ପୁରା ପାଚି ପାଚି ଆସିଲାନ। ତ ମୁଇଁ ଇହାଦିକା ଏଇଟା ସିଲଉଛେ, ପୁରା ଶାନ୍ତ ପରିବେଶରେ ଏଇଟା ମୁଁ ସିଲଉଛେ। ତ ମୋତେ ବହୁତ ବହୁତ ବଢ଼ିଆ ଲାଗୁଛେ। ଆଉ ଯେନ୍ କଷ୍ଟମର୍ ମାନେ ବି ଆଏସନ୍, ସେମାନେ କହେସନ୍ କେନ୍ତା ବଢ଼ିଆ ଜାଗାରେ ତୁମେ ଅଛ, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍, ଆଉ କେହି ଡିଷ୍ଟର୍ବ କରବାର୍ ଲାଗି ନାଇଁ। ସତ୍ କଥା, ବାକି ମୋତେ ବହୁତ ବହୁତ ବଢ଼ିଆ ଲାଗେ। ଆଉ କାହାକୁ ଏନ୍ତା ଜାଗା ପସନ୍ଦ ଯେ ମୋତେ ପ୍ଲିଜ୍ ଲାଇକ୍ କରବେ ଆଉ କମେଣ୍ଟ କରିକିରି ବତାବେ। ତ ଦେଖ ଆମ ପାଖର ପୁରା ନଜାରା, ସବୁଆଡ଼େ ଏନ୍ତା ଗ୍ରୀନ୍ ଗ୍ରୀନ୍। ତାପରେ ଏଇଟା ସନ୍ଧ୍ୟା ଟାଇମ୍ ହେଇଯାଇଥିଲାନ। ଯୁଡ଼େ ଶାଢ଼ୀରେ ଫଲ୍ସ ସରିଲା ପରେ ଏଇଟା 3 ନମ୍ବର ଶାଢ଼ୀରେ ଫଲ୍ସ ଲଗେଇକିରି ପିକୁ ମାରୁଛେ। ମାନେ ମୁଁ କାଁ କରୁଥିଲି ନା, ପହିଲା ପିକୁ ମାରି ସାରିଲା ପରେ ଫଲ୍ସ ମାନ ଗୋଟେ ଗୋଟେ କରି ଲଗଉଥାଏ ଆଉ ଗୋଟେ ଗୋଟେ କରି ଫଲ୍କୁ ହେମ୍ ସିଲେଇ କରୁଥିଲି। ତ ଏଇଟା ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ମାନେ ପୁରା ଦେଖ ଏବେ ଜଲ୍ଦି ସନ୍ଧ୍ୟା ହେଇଯାଉଛେ ନା, ରାତି କେତେବେଳେ ମାନେ 5:30 6 ବାଜିଲା ବେଳକୁ ଅନ୍ଧାର ହେଇଯାଉଛେ, ଶୀତ ଦିନ ଯେହେତୁ ଆସିଲାନ। ତ ଏଇଟା ସନ୍ଧ୍ୟା ଟାଇମ୍ରେ ଏଇଟା ମୁଇଁ ସିଲଉଥିଲି। ବାକି ପୋକ ଯେ ଦେଖ ପୁରା ପୋକ ଏତ୍କିଟେ ହେଇଯାଉଛନ୍ ଯେ ବିଲକୁଲ ବି ସେଟା ସିଲେଇ କରି ନାଇଁ ହେବା। ଆଉ ଘରକୁ ଏନ୍ତା ଜଣେ ଜଣେ ହେନ୍ତା କଷ୍ଟମର୍ ବି ଆସୁଥିଲେ, କପଡ଼ା ବାଛି ଦେଇକିରି ବ୍ଲାଉଜ୍ ସିଲାବାର୍ ଲାଗି ଦେଇ ଦେଇକିରି ଯାଆନ୍ ବୋଲେ ତାଙ୍କନେ ଟିକେ ଟାଇମ୍ ପଳେଇ ଯାଉଥିଲା। ଆଉ ତାପରେ ଛିଟିଆ କାମ ବି ଟିକେ ଥିଲା, ସେଟା ବସିକିରି କରୁଥିଲି। ଆଉ ଏଇଟା ଇହାଦିକା ଏଇଟା ଫଲ୍ସ ମାନ ଆଉ ଯେନ୍ ଦୁଇଟା ଥିଲା ବାକି, ସେଟା ଆଉ ନାଇଁ ସିଲେଇ ଥାଇ ବୋଲେ ରହିଯାଇଥିଲା। ତ ଏଇଟା ଦୁଇ ଶାଢ଼ୀରେ, ଗୋଟେ ଶାଢ଼ୀ ନ ସକାଳ ବେଳି ଖାଲି ପିକୁ ମାରି ଦେଇଥିଲି ତିନି ଶାଢ଼ୀରେ, ଆଉ ଫଲ୍ସ ଗୋଟେ ଶାଢ଼ୀରେ ଲଗେଇକିରି ରଖିଦେଇଥିଲି। ଆଉ ଏଇଟା ଦୁଇଟା ଶାଢ଼ୀର ଫଲ୍ସ ସିଲାବାର ବାକି ରହିଯାଇଥିଲା, ତ ଏଇଟାକୁ ମୁଁ ସିଲେଇକିରି କମ୍ପ୍ଲିଟ୍ କରୁଛେ। ତ ଏନ୍ତା କଥା। ଆଉ ଏନ୍ତା ଘର କାମ ସହିତ କଲାବେଳକୁ କେତେବେଳେ ଭାବିଥିବ ସେ କାମ ମାନ ନାଇଁ ହେଇପାରବା, ମୁଇଁ ହେନ୍ତା ହଉଛେ। ଦେଖ, ଭାବିଥିଲି ତିନିଟା ସାରିକିରି, ଫଲ୍ ପିକୁ ସାରିକିରି ଫେର୍ ନୂଆଟି ବ୍ଲାଉଜ୍ ହେକା କାଟିକିରି ସିଲାବି ବୋଲି, କିନ୍ତୁ ସେଟା ନାଇଁ ହେଇପାରିକିରି ସିଲେଇ ନାଇଁ ହେଇପାରିଲା। ତ ଏନ୍ତା କଥା। ଆଉ ଏଇଟା ସାରବାରେ ହିଁ ମୋତେ ସନ୍ଧ୍ୟା ଅନ୍ଧାର ହେଇଗଲା। ତାରପରେ ସନ୍ଧ୍ୟା ଟାଇମ୍ରେ ହିଁ ଘରକୁ କୁଣୁଆ ଆସିଲେ ଯେନ୍ଟାକି, ତ ସେଥିର୍ଲାଗି ବି ଆଉ କାମ କିଛି ନାଇଁ କରି ରାତିରେ ଏତ୍କି ହିଁ ସିଲାଲି ଆଜି ଦିନ ଭର। ଏନ୍ତା ହେବାର୍ ହଉଛି କେନ୍ ଦିନ କେନ୍ଟା। କାଲି ବି ଦେଖ ଗୁଟେ ନି ବ୍ଲାଉଜ୍ ସିଲେଇଥିଲି, କମ୍ପ୍ଲିଟ୍ କରିଥିଲି। ଆଜି ଯେ ଏଇଟା ତିନିଟା ନି ଶାଢ଼ୀ ଫଲ୍ ପିକୁ ଖାଲି କରିଛେ। ତ ସେ ହିସାବରେ ହିସାବ କରିନେବ ଯେ ଦିନକୁ କେତେ ମୋର୍ ଇନକମ୍ ହଉଛେ। ଦେଖ, ବସି ଉଠିକିରି କରୁଛେଁ ବି ମିନିମମ୍ ଟଙ୍କା 200ରୁ 300 ଟଙ୍କା ମୋର୍ ଇନକମ୍ ହେଇଯାଉଛେ। ତ ସେଟା ମତେ ବେଶୀ ହେନ୍ତା କିଛି ଅସୁବିଧା ନାଇଁ କରବା, କାହିଁଲାଗି ଦେଖ ଭିଡ଼ ଟାଇମ୍ରେ ବି ତ ଅଧିକା କରିଦେବାର ହଉଛେ, ଦିନକୁ 1000 1500 ତକର୍ ବି ଇନକମ୍ ହେଇଯାଏ। ତ ଦିନେ ଦିନେ ହେନ୍ତା, ସବୁଦିନ ତ ସମାନ ନାଇଁ ଯାଏ ନା। ତ ଏନ୍ତା ହଉଛେ। ଏଇଟା 2-3 ଦିନ ହେଲାନି ମୋର୍ କାମ ଟିକେ ସ୍ପିଡ଼ ନାଇଁ ହେଇପାରବା। ତ ଭାବୁଛେଁ, ଚେଷ୍ଟା କରୁଛେଁ ସବୁ କାମ ସବୁଦିନ କମ୍ପ୍ଲିଟ୍ ସାରବି ବୋଲି, କିନ୍ତୁ ଘର ସମସ୍ତଙ୍କୁ ନେଇକିରି ଚଳବାର୍ ହଉଛେ, ସବୁକୁ ମ୍ୟାନେଜ୍ କରବାର୍ ହଉଛେ। ଦେଖ, ରନ୍ଧାବଢ଼ା ବି ସବୁ ସାରବ, ଛୁଆ ଲାଗି ସବୁ ଦେଖବ, ଛୁଆକୁ ଖାନା ପିନା ଏଇଟା ସେଟା, ତାର୍ ପରେ ଫେର୍ କିଏ ଆସ୍ଲା ଗଲା, ତାପରେ ଦୁକାନକୁ ଗୁଟେ ଗୁଟେ କଷ୍ଟମର୍ ଆସୁଛନ୍ ଛିଟିଆ ପିଟିଆ ନେବାର୍ ଲାଗି। ତ ସେଥି ଭିତରେ ଯାଇକିରି ସେ ଯେନ୍ ଟିକେ ଏକ୍ସଟ୍ରା ଟାଇମ୍ ମିଳୁଛେ, ସେ ତାର୍ ପରେ ଯାଇକିରି ସିଲାବାର୍ ହୁଏ। ସେଥିର୍ଲାଗି କାମ ଟିକେ ସ୍ପିଡ଼ ନାଇଁ ହେଇପାରବା। ତ ଯଦି କଣ୍ଟିନ୍ୟୁ ବସିକିରି ସିଲାବି ବୋଲିକିରି ଯେନ୍ ଦିନ ଭାବିଥିବ କି ଯଦି ଜଣେ ନେବାର୍ ଥିବା ବୋଲେ ତ ସେଦିନ କାମ ଟିକେ ଅଧିକା ହେଇପାରୁଛେ। ତ ହେନ୍ତା କଥା, ଆଉ କାଣା କହେମି ଏନ୍ତାନି। ଆଉ ଏଇଟା ମୁଇଁ ଫଲ୍ ସିଲେଇ କମ୍ପ୍ଲିଟ୍ ମୋର୍ ସରିଗଲାନ। ଆଉ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗୁଛେ ଯେ କମେଣ୍ଟ ଗୁଟେ ଗୁଟେ କରବେ, ତ ମତେ ମୋଟିଭେସନ୍ ଆସ୍ବା ଯେ ମୁଇଁ ଆଗକୁ ଆହୁରି ଭଲ୍ ଭଲ୍ ଭିଡ଼ିଓ କରବି। ତ ୟୁଟ୍ୟୁବରେ ତ ମାନେ ରେଗୁଲାର ପୁରା ଭିଡ଼ିଓ ଛାଡ଼ଲେ ଯାଇକିରି ଯେନ୍ ଇମ୍ପ୍ରୁଭମେଣ୍ଟଟା ଦେଖା, ସେଟା ତ ଜଣା ପଡୁଛେ। କାହିଁ ଲାଗି ଦେଖ, ମୁଇଁ 3-4 ଦିନ ହେଲାନି, ମାନେ ଭାଇଜୁନ୍ତିଆ ପରଠାନୁ ଟିକେ କଣ୍ଟିନ୍ୟୁ ଭିଡ଼ିଓ ଛାଡ଼ୁଛେ, ତ ଟିକେ ମୋର୍ ଗ୍ରୋଥ୍ ଆଗକୁ ଆସୁଛେ। ଆପଣମାନେ ମୋତେ ମୋର୍ ଭିଡ଼ିଓକୁ ଏତେ ଭଲ ପାଇବା ଦଉଛନ୍, ଦେଖୁଛନ୍, ତ ସମସ୍ତଙ୍କୁ ସେଥିଲାଗି thank you. ଆଉ ଏଇଟା ରାତି ଟାଇମ୍ ହେଲାନି, ଆଉ କିଛି ନାଇଁ କରି ମୁଁ ଆଉ କିଛି ସିଲାସିଲି ଏତ୍କି ନ ସାରିଛେ। ଆଉ ରାତିରେ ଶୋଇଗଲା ବେଳକୁ ଭିଡ଼ିଓ କରିବି ବୋଲି ଭାବିଲି କି ସିଲାବି ବୋଲିକିରି ଭାବିଲି ବି ସିଲେଇ ନାଇଁ ହେଲା। କାହିଁ ଲାଗି ଦେଖ, ପୁରା ରାତିରେ ସବୁ କାମ ପତର ସାରିଲା ବେଳକୁ 12 ବାଜି ଯାଉଛି। 12 ବଜେ ପରେ ଯଦି ସିଲାବା ଲାଗି ଆସିବ ବୋଲେ ବେଶୀ ଡେରି ହେଇଯାଉଛି। ଫେର୍ ସକାଳୁ ଜଲ୍ଦି ଛୁଆ 6 ବଜେରୁ ପଢ଼ିଯିବା, ତ ତାର୍ ଲାଗି ତ ପୁଣି ଜଲ୍ଦି ଉଠିକିରି ରେଡ଼ି ଟିଫିନ୍ ପତର ରେଡ଼ି କରବାର୍ ହଉଛେ ନା, ସେଥିର୍ଲାଗି ଆଉ ବେଶୀ କିଛି ନାଇଁ କରିପାରି। ତ ଆଜି ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗଲା, ପ୍ଲିଜ୍ କମେଣ୍ଟ କରିକିରି କହିବେ। ଯଦି ଭଲ ଲାଗଲା, ଲାଇକ୍ କରିଦେବେ। ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ ଗୋଟେ ଗୋଟେ କରୁନ୍ ଯେ ମୁଇଁ ଆଗକୁ ମୋର୍ ଭିଡ଼ିଓ ଆହୁରି ଆଗକୁ ଭଲ୍ ଭଲ୍ ଭିଡ଼ିଓ ଆଣବି। ଆଉ ମୁଁ ମୋ ଡେଲି ରୁଟିନ୍, ଡେଲି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ଯେ ବି କହିବେ, କି ମୋର୍ ୟୁଟ୍ୟୁବ୍ ବାବଦରେ ଯେନ୍ ମାନେ ଯାହା ବି ମୁଇଁ ଯେନ୍ତାକିରି କାଣା ଭିଡ଼ିଓ ବନଉଛେ, କାଣା ସେଟା ଯେନ୍ ବତଉଛେ ସେଟା ଭଲ୍ ଲାଗୁଛି, କି ସିଲେଇ ବାବଦରେ କହୁଛେ ସେଟା ଭଲ୍ ଲାଗୁଛି, ମୋତେ ପ୍ଲିଜ୍ କମେଣ୍ଟ କରୁନ୍। ତ ମୁଁ ସେ ଆଗକୁ ମାନେ ସେ ଟାଇପ୍ର ଭିଡ଼ିଓ ଆଣିବି, ଯେନ୍ ଟାଇପ୍ର ଆପଣମାନଙ୍କୁ ପସନ୍ଦ ସେ ଟାଇପ୍ର। ତ ଏଇ ଶାଢ଼ୀ ମାନ ଦେଖ କେନ୍ତା ଲାଗୁଛେ ଯେ ଜଣଙ୍କର ଏଇଟା ସବୁ ଯାକ ଦୀପାବଳିର ଲାଗି କାମ ମାନ ଆସିଛେ। ତ ହେନ୍ତି କଥା। ଆଉ ଏଇଟା ଗ୍ରୀନ୍ କଲର୍ର ଶାଢ଼ୀଟା, ଏତାର ବି ଏଇଟା ଫଲ୍ ମାନେ ସିଲେଇ ଦେଇଛେ, ଆଉ ଏଇଟା ଫଲ୍ ହେମ୍ ସିଲେଇ କରବି। ତ ସବୁକୁ ଦେଖ, ପୁରା କାଚିକିରି ଆଇରନ୍ ମାରିକିରି କରବାର୍ ହଉଛେ। ତ ଆଜିର ଭିଡ଼ିଓ ଦେଖ, ଏଇଟା କେତେ ପୋକ ମାନେ ପୁରା ପୋକ ପୁରା ଏତ୍କିଟେ ପ୍ରବଳ ପୋକ ହଉଛନ୍ତି। ସନ୍ଧ୍ୟା ରାତି ଟାଇମ୍ ହେଇଗଲା ବେଲେ ଆଉ ବିଲକୁଲ ବି ସିଲେଇ ନାଇଁ କରିହେବା। ଆଉ ମୁହଁରେ ପିଟି ହଉଥିବେ ପୁରା ସେ ସିଲେଇ ମେସିନ୍।